Hello students, welcome to my channel Explore English with Archana and I am your mentor, the content creator, your Archana ma'am. ପିଲାମାନେ, ଆମେ 2021 ଓ 22 ଶିକ୍ଷାବର୍ଷର ଉତ୍ଥାନ ପାଠ ଆରମ୍ଭ କରିସାରିଲେଣି। ଆଶା କରୁଛି ତୁମେମାନେ ଭଲ ଭାବରେ ପାଠକୁ ବୁଝୁଥିବ ଆଉ ନିଜର ବହିରେ ମଧ୍ୟ ସେଗୁଡ଼ିକୁ କରୁଥିବ। ଆଉ ଗୋଟିଏ ତୁମମାନଙ୍କ ପାଇଁ ଛୋଟିଆ ରିକ୍ୱେଷ୍ଟ, ଦୟାକରି ଯଦି ଚ୍ୟାନେଲଟିକୁ ନୂଆ କରି ଆସିଅଛ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅ, କାହିଁକି ନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତୁମମାନଙ୍କ ପାଖରେ ପହଞ୍ଚେ। ଆଉ ଗୋଟିଏ ଜିନିଷ, ଲାଇକ୍ କରିବାକୁ ଭୁଲ ନାହିଁ, ସେୟାର ମଧ୍ୟ ତୁମର ସାଙ୍ଗମାନଙ୍କ ସହିତ ଯେତେ ପାରୁଛ କର, କାହିଁକିନା ସମସ୍ତଙ୍କ ପାଖରେ ଯେମିତି ଭିଡ଼ିଓଟି ପହଞ୍ଚୁ, ସମସ୍ତେ ଉପକୃତ ହୁଅନ୍ତୁ। ଆଉ ମଧ୍ୟ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯେଉଁ କମେଣ୍ଟ ସେକ୍ସନରେ ଗୋଟେ ଛୋଟିଆ କମେଣ୍ଟଟିଏ କରିନିଅ। ତୁମର ଯାହା ବି ଅସୁବିଧା ଅଛି ସେଇ କମେଣ୍ଟ ସେକ୍ସନରେ ମୋତେ ଜଣାଅ, ମୁଁ ନିଶ୍ଚୟ ତାକୁ ଦୂର କରିବା ପାଇଁ ଚେଷ୍ଟା। Without any delay, let's get started.
Assessment 28। ଏଇଟା ଆସେସମେଣ୍ଟ ହେବନି, ଏଇଟା ୱାର୍କସିଟ୍ 28। ଆଚ୍ଛା, ଫିଲିଂ ଅଫ୍ ବାୟୋଡାଟା। ଆଜି ଆମେ ଗୋଟେ ବାୟୋଡାଟା ଫିଲ୍ଅପ୍ କରିବା ଶିଖିବା। Read the biodata submitted by Rajesh Das. Rajesh Das ତାର ଗୋଟେ ବାୟୋଡାଟା ଦେଇଛି, ଆମେ ତାକୁ ପଢ଼ିବା, ତାପରେ ଆମେ ନିଜର ବାୟୋଡାଟା ମଧ୍ୟ ଲେଖିବା। Biodata: name Rajesh Das, age 12 years, place of living Andharua, Bhubaneswar. Father's name Mahesh Das, mother's name Manini Das. School name Government High School, Andharua. Class 7. Favorite game ହେଲା cricket. Favorite dress jeans and t-shirt. Favorite food rice, chilli chicken. ଆରେ ବାह, ରାଜେଶ ଦାସର ତ ବଢ଼ିଆ ବଢ଼ିଆ ସବୁ ସେ ତାର ବାୟୋଡାଟା ଫିଲ୍ଅପ୍ କରିଦେଇଛନ୍ତି ନାଇଁ? ତ ଏବେ ଚାଲ ଆମେ ମଧ୍ୟ ଆମର ସେଇଭଳି ବାୟୋଡାଟା କ'ଣ ଆମକୁ କାମ ଦିଆହୋଇଛି ପଢ଼ିବା ଆଉ ବାୟୋଡାଟା ଫିଲ୍ଅପ୍ କରିବା। Now read the lines in the paragraph written by Rajesh Das following the biodata. ସେଇ ବାୟୋଡାଟାରେ ଯାହା ଥିଲା ସେ ନେଇକି ତାକୁ ଗୋଟେ ପ୍ୟାସେଜଟିଏ, ପାରାଗ୍ରାଫଟିଏ ଲେଖିଛି। ପଢ଼ି ନେବା ଚାଲ। My name is Rajesh Das. I am 12 years old. I live in Andharua, Bhubaneswar. Mr. Mahesh Das is my father. Mrs. Manini Das is my mother. I study in Government High School, Andharua. I am in class 7. I like to play cricket. I like to wear jeans and t-shirt. I like to eat rice and chili chicken. ଆଚ୍ଛା, ତ ଆମେ ରାଜେଶ ଦାସ ବିଷୟରେ ପଢ଼ି ନେଲେ। ତେବେ ଆକ୍ଟିଭିଟି 2ରେ ଆମକୁ କ'ଣ ଦିଆହୋଇଛି ଦେଖିବା। Writing biodata and a small paragraph about yourself. ତ ଯେମିତି ରାଜେଶ ଦାସ ତାର ବାୟୋଡାଟା ଫିଲ୍ଅପ୍ କରିଥିଲା, ସେମିତି ଆମେ ନିଜର ବାୟୋଡାଟା ଫିଲ୍ଅପ୍ କରିବା। ଠିକ୍ ଅଛି। ତୁମେ ଏଠି ତୁମର ନିଜର ନାମ, ଏଜ୍, ତୁମ ବିଷୟରେ ଏଗୁଡ଼ାକ ସବୁ ଲେଖିବ। ମୁଁ ତୁମକୁ ଗୋଟିଏ ଉଦାହରଣ ଦେଇଦେଉଛି। ନେମ୍ ଅନିତା କର, ଏଜ୍ 12 ଇୟର୍ସ। ତୁମେ ତୁମ ନାମ ଲେଖିବ, ତୁମକୁ କେତେ ବୟସ ଲେଖିବ। Place of living Kendrapara. Father's name Ajit Kar. Anita କରର ବାପାଙ୍କ ନାଁ ହେଉଛି ଅଜିତ କର, ମୁଁ ସେଥିପାଇଁ ଲେଖିଲି ଅଜିତ କର। କିନ୍ତୁ ତୁମେ ତୁମ ବାପାଙ୍କ ନାମ ଯାହା ସେଟା ଲେଖିବ। Mother's name Monalisa Kar. School name Kendrapara Government School. Class 7. Favourite game kabaddi. ଆଚ୍ଛା, ଏଇଟା ରହିଲା ଅନିତା କରର। ତମେ ସେମିତି ତୁମର ଯାହା ସ୍କୁଲ ନା, ତୁମର କ୍ଲାସ୍, ତୁମର ଫେଭରାଇଟ୍ ଗେମ୍ ସବୁ ତୁମେ ଲେଖିବ। ଠିକ୍ ଅଛି। ତାପରେ ଚାଲ ନେକ୍ସଟ ପେଜକୁ ଯିବା। ଫେଭରାଇଟ୍ ଡ୍ରେସ୍, ଅନିତାର ଫେଭରାଇଟ୍ ଡ୍ରେସ୍ ହେଉଛି ଚୁଡ଼ିଦାର, ତ ସେଠି ଲେଖିନେବା ଚୁଡ଼ିଦାର। ତାର ଫେଭରାଇଟ୍ ଫୁଡ଼୍ ହେଉଛି କ'ଣ ନା ରାଇସ୍ ଆଣ୍ଡ ଫିସ୍। ଠିକ୍ ଅଛି। ତ ସେଇଟାକୁ ନେଇକି ଏବେ ମୁଁ ପାରାଗ୍ରାଫଟି ଲେଖିଦେଉଛି, ତୁମେମାନେ ତୁମ ନାଁରେ ଲେଖିବ। My name is Anita Kar. I am 12 years old. I live in Kendrapara. Mr. Ajit Kar is my father. Mrs. Monalisa Das is my mother. I study in Government School, Kendrapada. I am in class 7. I like to play kabaddi. I like to wear chudidar. I like to eat Rice and fish. ହେଇଗଲା। ତ ଏଥିସହିତ ଆମର ୱାର୍କସିଟ୍ଟି ମଧ୍ୟ ଏଇଠି ସରିଲା। କିନ୍ତୁ ତୁମେମାନେ ଏଇ ଯେଉଁ ପାରାଗ୍ରାଫଟିକୁ ତୁମ ନିଜ ନାଁରେ ଲେଖିବ। ମୁଁ ଯାହା ଲେଖିଛି ସେୟା ଟିପିଦେବ ନାହିଁ, ତୁମେ ନିଜ ନାଁରେ ଲେଖିବ, ବୁଝିବ। ମୁଁ ସେଥିପାଇଁ ସବୁବେଳେ ବାରମ୍ବାର ତୁମକୁ କହୁଛି, ଭିଡ଼ିଓଟିକୁ ତୁମେମାନେ ବୁଝ ଭଲସେ, ଖାଲି ଉତ୍ତର ଟିପି ଦିଅନି। ଉତ୍ତର ଟିପିଦେଲେ ତୁମେ କିଛି ବି ଜାଣିପାରିବନି। ତ ବୁଝ, ମୁଁ କ'ଣ କହୁଛି ବୁଝ, ଶୁଣ, ତାପରେ ଉତ୍ତର ଲେଖ। ତ ଆଜି ଏଇଠି ରହିବା। ଯିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ଲାଇକ୍ ମଧ୍ୟ କର। ଯଦି ତୁମକୁ ଭଲ ଲାଗୁଛି ତାହେଲେ ଲାଇକ୍ କର ଆଉ ତୁମର ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କର। ଆଉ ସବସ୍କ୍ରାଇବ୍ ତ କରିବ ନିଶ୍ଚୟ, ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିନେବ, କାହିଁକିନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତୁମମାନଙ୍କ ପାଖରେ ଆଗ ନୋଟିଫିକେସନ୍ ପହଞ୍ଚିଯିବ ଆଉ ତୁମେ ଭିଡ଼ିଓଟିକୁ ଆଗ ଦେଖିନେବ। ତ ପୁଣି ଦେଖା ହେବା ପରବର୍ତ୍ତୀ ୱାର୍କସିଟ୍ରେ। Till then, bye bye, take care and keep learning.